ଲଗାଣ ବର୍ଷା ଯୋଗୁଁ ପାହାଡ଼ ଧସି 20 ଘର ଚୁନା। ଗଜପତି ଜିଲ୍ଲା ଗୁମା ବ୍ଲକ ତିପିସିଂ କୁଲମ ମଧ୍ୟରେ ଏହି ଅଘଟଣ ଘଟିଛି। ବର୍ଷାରେ ପାହାଡ଼ ଧସି 20ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 60ରୁ ଅଧିକ ଘର ଆଂଶିକ ନଷ୍ଟ ହୋଇଛି। ଘର ଭାଙ୍ଗିଯିବାରୁ ବର୍ଷାରେ ଖୋଲା ଆକାଶ ତଳେ ଅସହାୟ ଅବସ୍ଥାରେ ଅଛନ୍ତି ଲୋକେ। ପାହାଡ଼ ଧସିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଗୁମା ବ୍ଲକର ବିଡିଓ। ଏ ଚିତ୍ର ଆମେ ଆପଣଙ୍କୁ ଲଗାତାର ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଲଗାଣ ବର୍ଷା ଯୋଗୁଁ ପାହାଡ଼ ଧସି 20 ଘର ଚୁନା। ଗଜପତି ଜିଲ୍ଲା ଗୁମା ବ୍ଲକ ତିପିସିଂ କୁଲମ ମଧ୍ୟରେ ଏହି ଅଘଟଣ ଘଟିଛି। ବର୍ଷାରେ ପାହାଡ଼ ଧସି 20 ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 60ରୁ ଅଧିକ ଘର ଆଂଶିକ ନଷ୍ଟ ହୋଇଛି। ଘର ଭାଙ୍ଗିଯିବାରୁ ବର୍ଷାରେ ଖୋଲା ଆକାଶ ତଳେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଲୋକେ। ପାହାଡ଼ ଧସିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଗୁମା ବ୍ଲକର ବିଡିଓ।
ତ ବିଡିଓ କ'ଣ ଅନୁଧ୍ୟାନ କରୁଛନ୍ତି ଅନୁପମ ସାହା, ଜିଲ୍ଲାପାଳ ଗଜପତିର ଅନୁପମ ଶ୍ରୀଯୁକ୍ତ ସାହା, ଇଏ ବଡ଼ ସ୍ଥିତି ଗମ୍ଭୀର ଲାଗୁଛି, ପାଖାପାଖି ବହୁତ ଲୋକ ପ୍ରଭାବିତ ହୋଇଥିବେ। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ହଁ, ଆମର ବଡ଼କଳାକୋଟ ପଞ୍ଚାୟତ ଗୁମା ବ୍ଲକରେ କୁଲଙ୍ଗ ଏବଂ ପିଟିସିଂ ଗାଁରେ ଯୋଉ ମଡ ସ୍ଲାଇଡ୍ ହେଇଛି, ସେଇଥିରେ 20ଟା ଘର ଏଫେକ୍ଟେଡ ହେଇଛି ଏବଂ ଆରାଉଣ୍ଡ 80 ଫ୍ୟାମିଲିଜ କୁ ଆମେ ସେଫଲି ନିୟର ବାଇ ଚର୍ଚ୍ଚ, ଅଙ୍ଗନବାଡି ସେଣ୍ଟରରେ ରଖିଛୁ। ଆଉ ତାଙ୍କ ପାଇଁ କୁକ୍ଡ ଫୁଡ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାହଉଛି।
ସାର୍, ସବୁ ଲୋକ ସୁରକ୍ଷିତ?
ହଁ, ଆମର ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ଆମର ଫାୟାର ଟିମ୍ ମଧ୍ୟ ଯାଇକି ପହଞ୍ଚି ଯାଇଛନ୍ତି। ସବ୍ କଲେକ୍ଟର ବି ସେଇଠି ଉପସ୍ଥିତ ଅଛନ୍ତି ଆଉ ଆମର ମେଡିକାଲ ଟିମ୍ ମଧ୍ୟ ଅନ୍ the we.
କାଳେ ଘରେ କିଏ ରହିଯାଇଥିବେ, ସେ ବାବଦରେ ମଧ୍ୟ ଅନୁଧ୍ୟାନ ସରିଛି ସାର୍?
ନା, ସେଇଥିପାଇଁ ଆମର ହଁ, ସେଇ ଯୋଉ ଅନୁଧ୍ୟାନଟା ଆମର ଅଲରେଡି ଚାଲିଛି। ଫାୟାର ଟିମ୍ ସେଇଠି ଯାଇକି ପହଞ୍ଚି ଯାଇଛନ୍ତି ଆଉ ବର୍ତ୍ତମାନ ଯାଏ କିଛି ସେମିତି କିଛି ଆସିନାହିଁ ଖବର।
ପାଖାପାଖି କେତେ ଲୋକ ଆଫେକ୍ଟେଡ ହେଇଛନ୍ତି ସାର୍?
ଆଉ ଆରାଉଣ୍ଡ 80 ଫ୍ୟାମିଲିଜ ଦିଟା ଗାଁର ମିଶିକି ଆଫେକ୍ଟେଡ ହେଇଛନ୍ତି।
ଆଚ୍ଛା ସାର୍।
ଆଫେକ୍ଟେଡ ଲୋକଙ୍କ ପାଇଁ ବ୍ୟବସ୍ଥା କ'ଣ ଅଛି ଶ୍ରୀଯୁକ୍ତ ସାହା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ସେମାନଙ୍କ ରହିବା, ଖାଇବା, ସେମାନଙ୍କ ରହିବା ନେଇ କେମିତି ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ?
ହଁ, ଆମର ଯେତିକି ଆଫେକ୍ଟେଡ ପରିବାର ଅଛନ୍ତି ତାଙ୍କୁ ନିୟର ବାୟ ପକ୍କା ଘର, ଅଙ୍ଗନବାଡି ସେଣ୍ଟର ଏବଂ ପାଖରେ ଗୋଟେ ଚର୍ଚ୍ଚ ଅଛି, ସେଇଥିରେ ସେମାନେ ଅଛନ୍ତି। ଆଉ ତାଙ୍କର ଖାଇବା ପାଇଁ କୁକ୍ଡ ଫୁଡ ଅଲରେଡି ଷ୍ଟାର୍ଟ ହେଇଗଲାଣି ଏବଂ ଅନ୍ୟାନ୍ୟ ରିଲିଫ ମେଟେରିଆଲ ଆମର ଗୁମା ବ୍ଲକରୁ ଆରମ୍ଭ ହେଇଗଲାଣି। ସେମାନେ ଟ୍ରାନ୍ସପୋର୍ଟେସନ କରୁଛନ୍ତି। ପଲିଥିନ ହେଲା, ଶୁଖିଲା ଖାଦ୍ୟ ହେଲା, କ୍ୟାଣ୍ଡେଲ ହେଲା ଏବଂ ଅନ୍ୟାନ୍ୟ ରିଲିଫ ଜିନିଷ already it is on the move. ଆଉ ୱିଦିନ୍ ହାଫ୍ ଆନ୍ ଆୱାର ସେମାନେ ସ୍ପଟରେ ପହଞ୍ଚିଯିବେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିବା ପାଇଁ ସବ୍ କଲେକ୍ଟର ନିଜେ ଯାଇକି।
ଆଉ କିଛି ଘର ମଧ୍ୟ କୁହାଯାଉଛି ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କ ପାଇଁ ବି କିଛି ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ?
ହଁ, ସେଇଟା ଆମର ଅଲରେଡି ଆମର ଏନୁମରେସନ ଆମେ କରିକି ଏସ୍ଆରସିଙ୍କ ଅଫିସକୁ ପଠେଇବୁ ଏବଂ ଡେଫିନେଟଲି ତାଙ୍କୁ ଆମର ଯାହା ବି ନର୍ମସ ଅଛି ତାଙ୍କୁ ସେଥିରେ ସାହାଯ୍ୟ ଦିଆଯିବ।
ସାର୍, are you ସିଓର କି କେହି ଆଉ ନାହାନ୍ତି, ସମସ୍ତେ ବିପଦମୁକ୍ତ?
ହଁ, ସେଇଟା ଏଯାଏଁ ହଁ, ଆମର ଫାୟାର ସେଫ୍ଟି ଅଫିସର, ଫାୟାର ଅଫିସରଙ୍କ ପାଖରୁ ରିପୋର୍ଟ ଆସିଛି, ସେମିତି କିଛି ଆମର କ୍ୟାଜୁଆଲିଟି କିଛି ଆସିନାହିଁ।
ନାଇଁ, ଆପଣ ଆଉ ଆପ୍ରିହେଣ୍ଡ କରୁନାହାନ୍ତି ତ କୌଣସି ଲୋକ ସେ ଭଙ୍ଗା ଘର ତଳେ ରହିଯାଇଥାଇ ପାରନ୍ତି, ଆଉ ଆପଣ ଆପ୍ରିହେଣ୍ଡ କରୁନାହାନ୍ତି?
ନା ନା, ଆଉ କିଛି ତ ସେମିତି ଆସିନାହିଁ। ଆଉ ଲୋକାଲ ଲୋକ, ଲୋକାଲ ସରପଞ୍ଚ ସମସ୍ତେ ସେଇଠି ଅଛନ୍ତି ଆଉ ସବ୍ କଲେକ୍ଟର ମଧ୍ୟ ଅଛନ୍ତି। ଆମେ ଟାଇମ ଟୁ ଟାଇମ ଇନଫର୍ମେସନ ନଉଛୁ।
ଓକେ ସାର୍, ଆଉ ଏକ ସମସ୍ୟା ମଧ୍ୟ ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛୁ ସାର୍।
ଆଉ
ବର୍ଷା ଲାଗି ରହୁଛି ତ ସ୍ଥିତି ଆଉ ଟିକେ ସଙ୍ଗୀନ ବି ହେଇପାରେ, ଲୋକମାନେ ଆଉ ଟିକେ ଅସୁବିଧାକୁ ସାମ୍ନା ମଧ୍ୟ କରିପାରନ୍ତି। ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ନିଆ ଆସିଛି ଏବଂ ସେମାନଙ୍କ ପାଇଁ ତମାମ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି।
ହଁ, ଆମର ସମସ୍ତ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଅଣାଯାଇଛି ଏବଂ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଓକେ।
ଆଉ ବର୍ଷା ତ ଏବେ ଆହୁରି ଗୁମାରେ ଅଳ୍ପ ହଉଛି, ପାରଳାଖେମୁଣ୍ଡିରେ କମିଗଲାଣି। ଆମେ ଆଶା କରୁଛୁ ବର୍ଷା କମିଯିବ ଏବଂ ଆମର।
ନିହାତି, କିନ୍ତୁ ଯଦି ବର୍ଷା ହେଉଛି ଆହୁରି ଚ୍ୟାଲେଞ୍ଜ ହେବ ଜିଲ୍ଲା ପ୍ରଶାସନ ପାଇଁ। ଧନ୍ୟବାଦ। ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଭବାନୀ।